ଗୋଟେ ପ୍ରାଇଭେଟ୍ ସେକ୍ଟରର ଇନଭେଷ୍ଟମେଣ୍ଟ ଯେତିକି ଆସିବା କଥା ସେତିକି ଆସିନାହିଁ, ଅର୍ଥାତ୍ ଭାରତରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ହ୍ରାସ ପାଉଛି। ତାର ମୂଳ କାରଣ କ'ଣ? ଏକ। ଦ୍ୱିତୀୟ କଥା ହେଲା, ଯଦି ଗ୍ଲୋବାଲ ସିନାରିଓକୁ ଆପଣ ଦେଖିବେ, ସେଇ ଅନୁସାରେ ମଧ୍ୟ ଭାରତର ଇକୋନୋମିକ୍ ରିଭାଇଭାଲ ପଲିସି ଏବଂ ଭାରତର ନ୍ୟୁ ମଡେଲ ଆପ୍ରୋଚ୍, ଏ ଦୁଇଟି ଯାକରେ ଆପଣ ବର୍ତ୍ତମାନ ମନ୍ଥର ସ୍ଥିତି ଦେଖୁଛନ୍ତି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଶୁଣିଥିଲେ 2008 ଗ୍ଲୋବାଲ ସବପ୍ରାଇମ୍ କ୍ରାଇସିସ୍। 2008 ପରେ ବର୍ତ୍ତମାନ ସବୁଠୁ ବଡ଼ ଗ୍ଲୋବାଲ ରିସେସନ୍ ହେବାକୁ ଯାଉଛି। ଆପଣଙ୍କର IMF ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଦେଖନ୍ତୁ, ଆପଣ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ପଢ଼ିବେ, ଆପଣଙ୍କର ଗ୍ଲୋବାଲ GDP growth ଧୀରେ ଧୀରେ କମୁଛି। ଆପଣଙ୍କ ଗ୍ଲୋବାଲ GDP growth 2024ରେ 3.2% ଥିବାବେଳେ 2025ରେ ଏଷ୍ଟିମେଟ୍ କରାଯାଉଛି ଏହାର 3% ରହିବ, 2026ରେ 2.9। ଆଉ ଯଦି ଆପଣ ମେଜର ଇକୋନୋମି ନେଇ US ରହୁଛି 1.5% କହୁଛି, କାନାଡ଼ା 1.3, UK 1 point, Euro 1 point, France 0.5। ଆମର ଦେଖନ୍ତୁ, ସେଇଭଳିଆ ଭାବେ ଚାଇନା 4.4 ରହୁଛି। ଇଣ୍ଡିଆ ମଧ୍ୟ ଗ୍ଲୋବାଲ ଫୋରକାଷ୍ଟ ଅନୁସାରେ 6.5। ଆପଣ ଦେଖନ୍ତୁ, ମେଜର ଇକୋନୋମିରେ ଡ୍ରାଷ୍ଟିକ୍ କଟ୍ ହେଉଛି, କାରଣ ତିନି ଚାରିଟା କଣ୍ଡିସନ ଦେଖାଉଛି। ଆପଣଙ୍କର ମେନଲି ମନ୍ଥର ହେବାର ତିନିଟି କଣ୍ଡିସନ ହେଉଛି। ଗୋଟେ ହେଉଛି ରାଇଜିଂ ଟ୍ରେଡ୍ ଟେନସନ୍, ଯେଉଁ ଟ୍ରମ୍ପଙ୍କ ଟାରିଫ ୱାର ଅସ୍ତବ୍ୟସ୍ତ କରିଦେଇଛି। ସେକେଣ୍ଡ, ବଣ୍ଡର ଇଲ୍ଡ ପ୍ରାଇସେସଟା ଯେଉଁଟା ବଢ଼ୁଛି, ସେଇଟା ଆପଣଙ୍କର ଇନଭେଷ୍ଟମେଣ୍ଟଟାକୁ ଚେଞ୍ଜ କରୁଛି। ପଲିସି ଅନସର୍ଟନିଟି, ମାନେ କିଏ କେଉଁ ଦେଶ କେଉଁ ପଲିସି ଅନସର୍ଟନିଟି ନେବ। ଏଇ ତିନିଟି କାରଣରୁ ଆମର ଗ୍ଲୋବାଲ ରିସେସନ୍ ହେଉଛି। ତା ଦ୍ୱାରା ଆପଣ ଇଣ୍ଡିଆନ୍ ଇକୋନୋମି ଆଫେକ୍ଟ ହେଉଛି, ଇଣ୍ଡିଆନ୍ ଇକୋନୋମି ସିଭିୟରଲି ଆଫେକ୍ଟ ହେଉଛି। ଆପଣଙ୍କର ଦୁଇ ତିନିଟା ଅର୍ଥନୈତିକ ପାରାମିଟର ଆସୁଛି ଯେଉଁଟା ସିଭିୟର ଇଣ୍ଡିକେସନ୍ ଦେଉଛି। ଆପଣଙ୍କର ବର୍ତ୍ତମାନ ଗୋଟେ ଆସିଥିଲା, ମୁଁ ପଢ଼ୁଥିଲି କି ଆମର credit card bill all time high ଅଛି, 33,886 କୋଟି। ଆପଣଙ୍କର ସେଇଟା କାହିଁକି ହେଉଛି? ଆପଣଙ୍କର ଇନକମ୍ କମୁଛି, ଯାହାଫଳରେ ଇନକମ୍କୁ କମ୍ପେନସେଟ୍ କରିବା ପାଇଁ ଲୋକ ଆଇଦର କ୍ରେଡିଟ୍ କାର୍ଡ଼ ସ୍ପେଣ୍ଡିଂ କରୁଛନ୍ତି, ହାଇଏଷ୍ଟ EPF withdrawal ହେଇଛି, ହାଇଏଷ୍ଟ ପର୍ସନାଲ ଲୋନ୍ ନିଆହେଇଛି। ତାମାନେ କ'ଣ? ଆପଣଙ୍କର ଇନକମ୍ ଯେଉଁ କମୁଛି, ତାକୁ କମ୍ପେନସେଟ୍ କରିବାକୁ ଯାଇକି ଲୋକ ଲୋନ୍କୁ ଯାଉଛନ୍ତି, ଡେଟ୍କୁ ଯାଉଛନ୍ତି। ସେଇ ତା ଫଳରେ ଆପଣଙ୍କର ଗ୍ଲୋବାଲ ଯେଉଁ ଗ୍ରୋଥଟା ହେଉନି। ଆଉ ଯେଉଁ ଆସୁଥିଲେ ଆମେ private investment all time low ଅଛି। କାହିଁକି ନା ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଆମର GDPର ତିନିଟା ପ୍ରମୁଖ ସ୍ପେଣ୍ଡିଂ ଥାଏ। ଆମର ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଗୋଟେ ଥାଏ, ପ୍ରାଇଭେଟ୍ କନଜମ୍ପସନ୍ ଥାଏ, ତାକୁ ବେସ୍ କରିକି ଆମର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ଥାଏ। ଯେହେତୁ ଆପଣଙ୍କର government investment all time low ଅଛି ଆଉ ଇକୋନୋମିକ୍ କଣ୍ଡିସନ୍ ଗ୍ଲୁମି ଅଛି, ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କମିଯାଉଛି, ପ୍ରାଇଭେଟ୍ ପାର୍ଟି ଆଉ ଆସୁନାହାନ୍ତି। କାରଣ ପ୍ରାଇଭେଟ୍ ପାର୍ଟି ଦେଖୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତ ଇନଭେଷ୍ଟମେଣ୍ଟ କରୁନି, ଆମେ କଲେ ଆମେ ପାଇବୁ କି ନାହିଁ। ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଯେତିକି ସେକ୍ଟରର ଆପଣଙ୍କର ରିପୋର୍ଟ ନେଇଆନ୍ତୁ, ଗ୍ଲୋବାଲ IT sector ନେଇନ୍ତୁ, ଆମର FMCG ସେକ୍ଟରରେ ସବୁଠୁ ଅଲ୍ ଟାଇମ୍ ଲୋ କନଜମ୍ପସନ୍ ଅଛି। ତା ଇମ୍ପାକ୍ଟଟା ଆପଣ ଦେଖୁଛନ୍ତି ସେୟାର ମାର୍କେଟରେ। ସେୟାର ମାର୍କେଟ ଆପଣ ଯେତେ ବି ବୁଷ୍ଟ ଦେଇଦେଲେ ଆଉ ରିଭାଇଭ୍ କରୁନି, 80ରେ ଷ୍ଟାଗନେଣ୍ଟ ରହିଗଲାଣି। ଗୋଟେ ଟାଇମ୍ରେ କୁହାଥିଲା 1 ଲକ୍ଷ ଟଚ୍ କରିଯିବ, କିନ୍ତୁ ଆମେ ଦେଖୁନୁ, କାରଣ ଯେହେତୁ ଆପଣଙ୍କର Q2 Q3ର ଇକୋନୋମିକ୍ ଗ୍ରୋଥ୍ କମିଲା। ଆମର ଦେଖନ୍ତୁ, ଏଇ ବର୍ଷ Q4ରେ ଆପଣଙ୍କର ଅଲ୍ ଟାଇମ୍ ଲୋ, 4 ବର୍ଷର ଲୋଏଷ୍ଟ GDP growth ରହିଲା। ତା ଫଳରେ ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହାନ୍ତି, କାରଣ ଅଲରେଡ଼ି ଆପଣଙ୍କର ଯେତିକି ସେମାନେ ପ୍ରଡକ୍ସନ୍ କରିଦେଇଛନ୍ତି ସେଇଟା ବିକ୍ରି ହେଉନି। ଆପଣ ଅଟୋମୋବାଇଲ ଦେଖନ୍ତୁ, automobile sector all time low consumption ଅଛି, ଜମା ଅଟୋମୋବାଇଲ ଯାଉନି। ତାପରେ FMCG ସେକ୍ଟରରେ ଆପଣ, ମୁଁ କହିଥିଲି, ବର୍ତ୍ତମାନ ଇଣ୍ଡିଆକୁ ପାଉଚ୍ ଇକୋନୋମି କୁହାହେଉଛି, କାରଣ ଆମେ ଆଉ ଗୋଟେ କିଲୋ ଗୋଟେ ଲିଟର ଆମେ କିଣିପାରୁନେ, ସେଇଭଳିଆ କଣ୍ଡିସନରେ ଆମେ ପହଞ୍ଚିଗଲାଣି।